ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। କରୋନାର ଭୟାବହ ସମୟାନେ ଅକ୍ସିଜେନ୍ ଆଉ ଭ୍ୟାକ୍ସିନ୍ର ଘୋର ଅଭାବ ଅଛେ। ବରଗଡ଼ ଜିଲ୍ଲାରେ କୋରୋନା ସଂକ୍ରମଣ ତାର କାୟା ବିସ୍ତାର କରୁଛେ। ସେଟାକେ ଧ୍ୟାନରେ ରଖିକରି ବରଗଡ଼ର ଅଗ୍ରୱାଲ ମହାସଭା ତରଫନୁ ଅକ୍ସିଜେନ୍ ଯୋଗାବାର ଲାଗି ପ୍ରଶଂସନୀୟ କାମ କରାହଉଛେ। ଆସୁନ୍ ଜାନ୍ମା ମହାସଭାର ଅଧ୍ୟକ୍ଷ ବିଷ୍ଣୁ ପ୍ରସାଦ ଅଗ୍ରୱାଲଙ୍କରନୁ ସମ୍ପୂର୍ଣ୍ଣ କଥା। ଭିଡ଼ିଓର ଶେଷରେ ଆମେ ଚାରିଟା ମୋବାଇଲ ନମ୍ବର ବି ଦଉଛେ, ଯାହାର ଦ୍ୱାରା ଆପଣ ମହାସଭା ସାଙ୍ଗେ ସମ୍ପର୍କ କରିପାରିବେ। ଧନ୍ୟବାଦ।
ନମସ୍କାର।
ଆପଣଙ୍କର ପରିଚୟଟା ଦେବେ।
ମୁଁ ବିଷ୍ଣୁ ପ୍ରସାଦ ଅଗ୍ରୱାଲ, ଅଗ୍ରୱାଲ ମହାସଭାର ଅଧ୍ୟକ୍ଷ।
ଆଜ୍ଞା, ଆପଣଙ୍କ ଯେଉଁ ମହାସଭା, ମାରୱାଡ଼ି ମହାସଭାଟା ଯେନେ କାଣା କାମ କରୁଛନ୍, ଟିକେ ଆପଣ ଆମକୁ ମାନଙ୍କୁ ଟିକେ ବତାବେ।
ବର୍ତ୍ତମାନ ସାରା ଭାରତରେ କରୋନାର ଦ୍ୱିତୀୟ ଲହରୀ ଚାଲିଛି। ଏହି ପରିପ୍ରେକ୍ଷୀରେ ବରଗଡ଼ ବି ସେଥିରୁ ବାଦ ପାଇନି। ବରଗଡ଼ରେ ବି କରୋନା ମହାମାରୀର ସମ୍ମୁଖୀନ ହୋଇ ବହୁତ ବ୍ୟକ୍ତି ପୀଡ଼ିତ ଅଛନ୍ତି। ଏହି ସମୟରେ ସବୁଆଡ଼େ ଅକ୍ସିଜେନର ଅଭାବ ଚାଲିଛି। ଏହି ଅଭାବକୁ ଦେଖି ବରଗଡ଼ ଅଗ୍ରୱାଲ ମହାସଭା କାହାରିକୁ ବି ଅକ୍ସିଜେନ୍ ପାଇଁ ଅସୁବିଧାର ସମ୍ମୁଖୀନ ନ ହୁଅନ୍, ସେଥିପାଇଁ ଚିନ୍ତା କରୁଛି। ବର୍ତ୍ତମାନ ଅଗ୍ରୱାଲ ମହାସଭା ପାଖରେ ଅଟୋମେଟିକ୍ ଅକ୍ସିଜେନ୍ ମେସିନ୍ 12ଟା ଉପଲବ୍ଧ ଅଛି। ତା ସଙ୍ଗେ ସଙ୍ଗେ ଏମର୍ଜେନ୍ସି ଅତି ଆବଶ୍ୟକ ସ୍ଥଳରେ ଦରକାର ପାଇଁ ଅଗ୍ରୱାଲ ମହାସଭା ପାଖରେ 13ଟି ବଡ଼ ସିଲିଣ୍ଡର, ଯେଉଁଥିରେ 50 କେଜି ଅକ୍ସିଜେନ୍ ରହୁଛି ଏବଂ ଛୋଟ ସିଲିଣ୍ଡର 10 କେଜି ଓଜନର 10ଟି ସିଲିଣ୍ଡର ଉପଲବ୍ଧ ଅଛି, ଯାହା ରୋଗୀ ନିଜର ବ୍ୟବହାର ପାଇଁ, ହୋମ୍ କ୍ୱାରେଣ୍ଟାଇନରେ ରହୁଥିବା ରୋଗୀମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ଆପଣ ଯେନ୍ ସିଲିଣ୍ଡର ଦଉଛନ୍, ସେଇଟା ମାନେ କିଛି ଦେଖିକିରି ଦଉଛନ୍ କି ମାନେ ଲୋକ ହେନ୍ତେ ବି ନଉଛନ୍ ଆରୁ ଘରେ ରଖବାର୍ ଲାଗି ନଉଛନ୍?
ନାଇଁ ସାର୍, ଆମେ ଯେଉଁମାନଙ୍କୁ ବି ସିଲିଣ୍ଡର ଦେଉଛୁ, ସେମାନଙ୍କର ଆଧାର କାର୍ଡ଼ ରଖୁଛୁ। ତା ସଙ୍ଗେ ସଙ୍ଗେ ଡକ୍ଟର ପ୍ରେସକ୍ରିପସନ୍ ଦେଖୁଛୁ। ତାଙ୍କର ଫଟୋ ପରିଚୟ ପତ୍ର ବି ରଖୁଛୁ। ଆଉ ଯେତେବେଳେ ଆମେ ଏଇଟା ଅନୁଭବ କରୁଛୁ କି ନାଇଁ, ଏଇଟା ଜେନୁଇନ୍ କେସ୍ ହେ, ତାଙ୍କୁ ଦେବା କଥା, ସେଇମାନଙ୍କୁ ଆମେ ଦେଉଛୁ।
ଆଜ୍ଞା, ଅକ୍ସିଜେନର ଅଟୋମେଟିକ୍ ମେସିନ୍ ଯେନ୍ ଆପଣ ଲୋକମାନଙ୍କୁ ଦଉଛନ୍, ଯଦି ସେଠି କିଛି ଖରାପି ଆସିଲା ବେଲେ ସେଠି ଆପଣ କେନ୍ତା କରସନ୍? ନିଜେ ଯାଇକିରି କରସନ୍ କି କେନ୍ତା ବତାସନ୍ ତାଙ୍କୁ?
ହଁ, ଦେଖ ଭାଇ, ଏନ୍ତା ଅଟୋମେଟିକ୍ ମେସିନ୍ ଯେନ୍ ଅଛେ, ଏଇଟା ମାନେ ବହୁତ ହାଇ ଟେକ୍ନିକ୍ ରେ ତିଆରି ହେ, ଏତେ ବିଶେଷ ଖରାପି ନାଇଁ ଆସେ। ତଥାପି ଯଦି କୌଣସି ପେସେଣ୍ଟ ନେଇଛନ୍ ଆଉ ଆକସ୍ମିକ କିଛି ସେଥିରେ ତ୍ରୁଟି ଆସିଯାଉଛେ, ଖରାପି ଆସିଯାଉଛେ ବୋଲେ ଆମେ ସେଟାକେ ଭିଡ଼ିଓ କଲିଂ ମାଧ୍ୟମରେ ତାଙ୍କୁ ଗାଇଡ଼ କରୁଛୁଁ ଆଉ ବତେଇ ଦଉଛୁଁ। ଆଉ ଯେତେବେଳେ ସେମାନେ ଆମନୁ ମେସିନ୍ଟା ନଉଛନ୍, ତାଙ୍କୁ ଆମେ ଇନୁ ଡେମୋ କରିକରି ତାକୁ ଦେଖେଇକରି ତାକୁ ପୁଙ୍ଖାନୁପୁଙ୍ଖ ସବୁ ଜିନିଷ ବତେଇ ଦଉଛୁ, ତାପରେ ତାଙ୍କୁ ସେଟା ଦଉଛୁ। ଅଗ୍ରୱାଲ ମହାସଭା ତରଫରୁ ବହୁତ ଶୀଘ୍ର ଗୋଟେ ଆମ୍ବୁଲାନ୍ସ ସେବା ବି ପ୍ରାରମ୍ଭ ହେବ। ଆମର ମାନ୍ୟବର ବରଗଡ଼ ସାଂସଦ ସୁରେଶ ପୂଜାରୀ ମହୋଦୟ ଗୋଟେ ଆମ୍ବୁଲାନ୍ସ ସେବା ପାଇଁ ତାଙ୍କର ପାଣ୍ଠିରୁ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଅତି ଶୀଘ୍ର ବରଗଡ଼ରେ କାର୍ଯ୍ୟରତ ହେବ।
ଆଜ୍ଞା, ଏସବୁ କାମ ଲାଗି ସାର୍ ଆପଣ ମହାସଭାକୁ ଆର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।